ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦୈର୍ଘ୍ୟ ଓ ଦୂରତା ଓ ମାପନର ଦ୍ୱିତୀୟ ଭାଗ ପଢ଼ିବା। ଆମେ ପ୍ରଥମ ଭାଗରେ ପଢ଼ିଛନ୍ତି ଦୈର୍ଘ୍ୟ ଓ ଦୂରତା କାହାକୁ କୁହାଯାଏ ଏବଂ ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା କରିବାକୁ ଆମେ ମାପନ କହନ୍ତି, ଏ ବିଷୟରେ ଆମେ ପଢ଼ିଛନ୍ତି। ତାହେଲେ ଆମେ ଚାଖଣ୍ଡ, ପାଦ ଏସବୁ ସାହାଯ୍ୟରେ ମାପିଥିଲେ। ଏବେ ଆମେ ପଢ଼ିବା ପିଲାମାନେ ଆନ୍ତର୍ଜାତିକ ଏକକ ପଦ୍ଧତି। ପୂର୍ବ ଆଲୋଚନାରୁ ତୁମେ ଜାଣିଲ ଯେ ପୃଥିବୀର ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ଭୌତିକ ରାଶିର ମାପନ ପାଇଁ ଭିନ୍ନ ଭିନ୍ନ ଏକକ ବ୍ୟବହାର ହେଉଥିଲା। ଏହା ବୈଜ୍ଞାନିକ ଗବେଷଣାରେ ବାଧା ସୃଷ୍ଟି କଲା। ତେଣୁ ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାର ମାନକ ଏକକ ମାପନ ପଦ୍ଧତିକୁ ଗ୍ରହଣ କଲେ। ତାହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ତାହେଲେ ସାରା କ'ଣ ଟୋଟାଲି ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ମାନକ ଏକକର ଏକକ ମାପନ ପଦ୍ଧତି ଗ୍ରହଣ କରିଥିଲେ। ଏହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ଏହି ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକକୁ 1 ମିଟର ନିଆଯାଇଛି ଏବଂ 1 ମିଟର ସ୍କେଲର ଚିତ୍ର ତଳେ ଦିଆଯାଇଛି। ତୁମେ ମିଟର ସ୍କେଲଟା ଦେଖିଥିବ, ତୁମେମାନେ ବି ବ୍ୟବହାର କରୁଛ କ'ଣ ସେଣ୍ଟିମିଟର ସ୍କେଲ୍। ତାହେଲେ 1 ମିଟର ହେଉଛି, ଏଇଟା ହେଉଛି ମିଟର ସ୍କେଲ୍। ତାହେଲେ 1 ମିଟର ଏଇଟା ହେଉଛି ଆମର, ଭଲସେ ଦେଖ, ଏଇଟା ହେଉଛି ମିଟର ସ୍କେଲ୍। ତୁମକୁ ଯେତେବେଳେ କୁହାଯାଉଛି 2 ସେଣ୍ଟିମିଟର, 3 ସେଣ୍ଟିମିଟର, ତାହେଲେ ତୁମେ ଲେଖୁଛ କି ନାହିଁ? ତାହେଲେ 1 ମିଟର ସ୍କେଲ୍ଟିଏ ନେଲେ ଏହା 100 ଭାଗରେ ବିଭକ୍ତ ହୋଇଛି। ତାହେଲେ 1 ମିଟର ଯେ 100 ସେଣ୍ଟିମିଟର, ଏହାର ପ୍ରତ୍ୟେକ ଭାଗ ହେଉଛି 1 ସେଣ୍ଟିମିଟର। ତାହେଲେ ତୁମେ 15 ସେଣ୍ଟିମିଟର ସ୍କେଲ୍ ବ୍ୟବହାର କରିଥାଅ ନା ନାହିଁ, ବା 10 ସେଣ୍ଟିମିଟର? ତାହେଲେ 1 ମିଟର ହେଉଛି 100 ସେଣ୍ଟିମିଟର। 1 ସେଣ୍ଟିମିଟର କେତେ ଭାଗ ବିଭକ୍ତ ହୋଇଛି? ଏକ 10 ଭାଗରେ। ତୁମେ ଦେଖିଥିବ 1 ସେଣ୍ଟିମିଟରରୁ ଆଉ 1 ସେଣ୍ଟିମିଟରକୁ ଯିବା ପାଇଁ କେତେ ଭାଗରେ ବିଭକ୍ତ ହୋଇଛି? ଏହାକୁ 10 ଭାଗରେ ବିଭକ୍ତ ହୋଇଛି କି ନାହିଁ? ତାହେଲେ ଏହାକୁ ପ୍ରତ୍ୟେକ ଭାଗକୁ 1 ମିଲିମିଟର କୁହାଯାଏ। ତେଣୁ 1 ମିଟର ଯେ 100 ସେଣ୍ଟିମିଟର ଆଉ 1 ସେଣ୍ଟିମିଟର ଯେ 10 ମିଲିମିଟର। ସାଧାରଣତଃ ଦୂରତା ମାପିବାରେ ବୃହତ୍ତମ ଏକକ ହେଉଛି କିଲୋମିଟର। 1 କିଲୋମିଟର ଯେ 1000 ମିଟର। ତାହେଲେ ମନେ ରଖିଲ, 1 କିଲୋମିଟର ଯେ 1000 ମିଟର, 1 ମିଟର ଯେ 100 ସେଣ୍ଟିମିଟର, 100 ସେଣ୍ଟିମିଟର ସରି, 1 ସେଣ୍ଟିମିଟର ଯେ 10 ମିଲିମିଟର। ତାହେଲେ ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲର ଦୈର୍ଘ୍ୟ କେତେ ତୁମେ ଦେଖୁଛ? 15 ସେଣ୍ଟିମିଟର ଥାଏ, ଆମେ ବ୍ୟବହାର କରୁଛେ ଯାହାକି ଶୂନ ଠାରୁ ଚିହ୍ନିତ ହୋଇଛି ନା ନାହିଁ, 10 ବା 15 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ସେଇଭଳି ଗୋଟିଏ ମାପ ଫିତା ଦେଖି ଏହାର ଦୁଇ ପାଖ ଆମେ ଗାରର ଦୈର୍ଘ୍ୟ କେତେ ଆମେ ଜାଣିପାରିବା କି ନାହିଁ? ସ୍କେଲ୍ ଦ୍ୱାରା ବି ମାପିପାରିବା। ମାପନ ବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା? ଦୈର୍ଘ୍ୟ ମାପିଲା ବେଳେ କେତେକ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଯେମିତିକି ଚିତ୍ରରେ ଦେଖୁଛ, ସ୍କେଲର ଆରମ୍ଭ ମୁଣ୍ଡରେ ବସ୍ତୁର ଆରମ୍ଭ ମୁଣ୍ଡ ସହିତ ଠିକ୍ ଭାବରେ ମିଶାଇ ନ ରଖିଲେ ଆମର ମାପରେ ନିଶ୍ଚୟ ତ୍ରୁଟି ରହିଯିବ। ତୁମକୁ ଯେତେବେଳେ 5 ସେଣ୍ଟିମିଟର ଅଙ୍କନ କରିବାକୁ ପଡ଼ିବ, ତୁମେ 0ରୁ 5 ପର୍ଯ୍ୟନ୍ତ ଗାର ଟାଣିଥାଅ କି ନାହିଁ? ନା ତୁମେ 1ରୁ 5 ପର୍ଯ୍ୟନ୍ତ ଟାଣିଥାଅ? 0ରୁ 5। ତେଣୁ ମାପର ବସ୍ତୁର ମୁଣ୍ଡ ସହିତ ଆର ଜିରୋକୁ କ'ଣ ଠିକ୍ ଭାବରେ ମିଶାଇ ତାପରେ ମାପନ କରାଯାଏ। ତାପରେ ଗୋଟିଏ ଦୈର୍ଘ୍ୟ ମାପିବା ପାଇଁ ସ୍କେଲଟି ବସ୍ତୁ ସହ ଲଗାଇ ରଖାଯାଇଛି, ଚିତ୍ରରେ ଦେଖିପାରୁଥିବ। ତାହେଲେ ଏହାକୁ କ'ଣ ଦେଖିକି ଆମେ କ'ଣ ଏହାର ବସ୍ତୁଟିର ଦୈର୍ଘ୍ୟ ମାପିପାରିବା। ଆମେ ପୂର୍ବରୁ ଆଲୋଚନା କରିଛେ, ସ୍କେଲର ଗୋଟିଏ ମୁଣ୍ଡରେ ଶୂନ ଥାଏ। ତେବେ ସମୟ ସମୟ ବ୍ୟବହାର ହୋଇ ସ୍କେଲର ଆରମ୍ଭ ମୁଣ୍ଡର ଦାଗ ଦନ୍ଥଡ଼ା ହୋଇଯାଏ ବା ଭାଙ୍ଗି ଯାଇଥାଏ ବା ଶୂନଟି ଲିଭି ଯାଇଥାଏ। ଏପରି ସ୍ଥଳରେ ସ୍କେଲର ବ୍ୟବହାର ବିଶେଷ ସତର୍କତା ଅବଲମ୍ବନ କରିବାକୁ ହେବ। ତଳେ ଦିଆଯାଇଥିବା ଚିତ୍ରକୁ ଆମେ ଲକ୍ଷ୍ୟ କରିବା, ଦୁଇଟି ଚିତ୍ରକୁ ଦେଖିଥିବ। କ ଭଳି ତୁମ ଭଙ୍ଗା ଅଂଶକୁ ମାପନର ଆରମ୍ଭ ବିନ୍ଦୁ ନେବ ନାହିଁ। ଖ ସ୍ପଷ୍ଟ ଭାବରେ ଦେଖାଯାଉଥିବା ଚିହ୍ନର ମାପନ ଆରମ୍ଭ ବିନ୍ଦୁ ନେବା। ଏହି ଚିତ୍ରର ଶେଷ ପାଠ୍ୟାଙ୍କ କେତେ ତାହା ହେଲେ ସେହି ବସ୍ତୁର ଦୈର୍ଘ୍ୟ ହେବ। ଏଠାରେ ପାଠ୍ୟାଙ୍କ 1 ସେମି ଏବଂ ଦ୍ୱିତୀୟ ପାଠ୍ୟାଙ୍କ 14.3 ସେମି। ତେଣୁ ବସ୍ତୁର ଦୈର୍ଘ୍ୟ ହେଲା 14.3 ସେମି। ତାହେଲେ 0ରୁ ଆମେ ଯେତେ ବାଟ ବସ୍ତୁର ଶେଷ ବିନ୍ଦୁ ମିଳୁଛି ଆମ ସ୍କେଲରେ, ଆମେ ସେତିକି ମାପିଥାଉ କି ନାହିଁ? ହେଲେ ଦୈର୍ଘ୍ୟ ମାପିବା ବେଳେ ଚକ୍ଷୁକୁ ଠିକ୍ ଅବସ୍ଥାନରେ ରଖିଲେ ମାପ ଭୁଲ ହୁଏ ନାହିଁ।
ଉପର ଚିତ୍ରରେ କେଉଁ ଅବସ୍ଥାନରେ ଚକ୍ଷୁର ଠିକ୍ ଅବସ୍ଥାନ କହିଲ? ମଝି ଯେଉଁ ଚିତ୍ରରେ ଦୈର୍ଘ୍ୟ ମାପ ଯେଉଁ ବିନ୍ଦୁର ମାପକ ନେବା, ତାହା ଭୂଲମ୍ବ ବିନ୍ଦୁର ମୋର ଚକ୍ଷୁ ସହିତ ରହିବା ଉଚିତ। ତାହେଲେ ମଝି ଚିତ୍ରଟି କ'ଣ ମଝି ଯେ ସେ ପିଲାଟି ଠିକ୍ ଭାବରେ ମାପନ କରୁଛି ନା ନାହିଁ? ବା ସେଇଭଳି ଆମେ ବକ୍ରରେଖାର ଦୈର୍ଘ୍ୟ କିପରି ମାପିବା? ଗୋଟେ ଧର ଗୋଟେ ବକ୍ରରେଖା ଅଛି, ତାକୁ ପ୍ରଥମେ ଆମେ ସୂତା ସାହାଯ୍ୟରେ କ'ଣ କରିଦେବା? ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ ଦ୍ୱାରା ମାପିଲେ ଦେଖିପାରିବା, କେବେ ମାପିପାରିବା ନାହିଁ। ତେଣୁ ସୂତା ଖଣ୍ଡେ ବ୍ୟବହାର କରି ମାପିପାରିବା ବକ୍ରରେଖାର ଦୈର୍ଘ୍ୟ। ସୂତାର ଗୋଟିଏ ମୁଣ୍ଡରେ ଗଣ୍ଠି ପକାଇ ଅନ୍ୟ ଗଣ୍ଠିକୁ କ ସ୍ଥାନରେ ରଖ ଓ ସୂତାର ଅଳ୍ପ ଅଂଶକୁ ତୁମର ଦୁଇ ହାତ ସାହାଯ୍ୟରେ ବକ୍ରରେଖା ଉପରେ ପକାଅ। ଯେମିତି ବକ୍ରରେଖା ହେଇଛି ସେଭଳି ଆମେ ପକାଇବା। ଏହି ଶେଷ ଅଂଶକୁ ହାତରେ ଧରି ଅନ୍ୟ ଏକ ସୂତାର ଆଉ କିଛି ଅଂଶକୁ ବକ୍ରରେଖା ଉପରେ ପକାଇବା। ଏହିପରି ମାପ କରିଚାଲ। ଶେଷରେ ଦେଖିବ ତୁମର ଚିହ୍ନିତ ଥିବା ଖ ବିନ୍ଦୁର ପହଞ୍ଚିଯିବ ଓ ବକ୍ରରେଖାର ଖ ବିନ୍ଦୁକୁ ସ୍ପର୍ଶ କରୁଥିବା ସୂତାର ଶେଷ ପ୍ରାନ୍ତକୁ ଚିହ୍ନଟ କରିବା। ବକ୍ରରେଖା ଉପରୁ ସୂତା କାଢ଼ିବା, କାଢ଼ି ଆଣି ସ୍କେଲ୍ ଦ୍ୱାରା ମାପି ବକ୍ରରେଖାର ପ୍ରକୃତ ଦୈର୍ଘ୍ୟ ମାପିପାରିବା ଆମେ। ତାହେଲେ ଆମେ କ'ଣ ଶିଖିଲେ? ଆମର ଦୈନନ୍ଦିନ ଜୀବନରେ ଦୈର୍ଘ୍ୟ ଓ ଦୂରତାର ମାପନର ଆବଶ୍ୟକତା ଅନେକ। ମାପନ ହେଉଛି ଗୋଟେ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା କରିବା। ମାପନର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ତାହାର ଦୁଇଟି ଅଂଶ ଥାଏ, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା, ଅନ୍ୟଟି ତାର ଏକକ। ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାର ମାପନ ବା ଏକକ ମାପକ ପଦ୍ଧତି ଗ୍ରହଣ କରିଛନ୍ତି, ତାହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ଏହି ଆନ୍ତର୍ଜାତିକ ଏକକ ପଦ୍ଧତିର ଦୈର୍ଘ୍ୟର ଏକକ ମିଟର ଅଟେ। ତାହେଲେ ଏହାକୁ ଭଲ ଭାବେ ପଢ଼ିବା ଏବଂ ନୋଟ୍ ପ୍ରସ୍ତୁତ କରିବା।